ପଛର କ'ଣ କାରଣ ରହିଛି, ଅପରାଧିକ ଷଡ଼ଯନ୍ତ୍ର ରହିଛି କି ନାହିଁ, ଏସବୁକୁ ନେଇ ଟିମ୍ ବର୍ତ୍ତମାନ ତଦନ୍ତ ଆରମ୍ଭ କରିବ। ବାହାନଗାରେ ସିବିଆଇ ଟିମ୍ ପହଞ୍ଚି ସାରିଛି। ବାଲେଶ୍ୱର ବାହାନଗାରେ ଏ ଟିମ୍ ବର୍ତ୍ତମାନ ଖୋଳତାଡ଼ କରିବ। କାହିଁକି ଦୁର୍ଘଟଣା ଘଟିଲା, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ପଛରେ କିଛି ଷଡ଼ଯନ୍ତ୍ର ରହିଛି କି ନାହିଁ, ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ସିବିଆଇ ଟିମ୍ ତଦନ୍ତ କରିବ। ସିବିଆଇର 10 ଜଣିଆ ଟିମ୍ ବର୍ତ୍ତମାନ ବାହାନଗାରେ ପହଞ୍ଚି ସାରିଛି। ଆଉ ଗୃହ ମନ୍ତ୍ରାଳୟର ଏକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବାର ରହିଛି ବା ପହଞ୍ଚି ସାରିଛି। କିନ୍ତୁ ବଡ଼ କଥା ହେଉଛି, ସିବିଆଇ ଟିମ୍ ପହଞ୍ଚିଛି। ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ସିବିଆଇ ଟିମ୍ ତଦନ୍ତ କରିବ। ଦୁର୍ଘଟଣାସ୍ଥଳରେ ଏହି ସିବିଆଇ ଟିମ୍ର 10 ଜଣିଆ ମେମ୍ବର ପହଞ୍ଚି ସାରିଛନ୍ତି। ଦୁର୍ଘଟଣା ପଛର ପ୍ରକୃତ କାରଣ କ'ଣ, ଆକୁ ନେଇ ଅନେକ ଆଲୋଚନା ହେଉଛି। ଷଡ଼ଯନ୍ତ୍ର ରହିଛି ବୋଲି କୁହାଯାଉଛି। ପ୍ରକୃତରେ ଷଡ଼ଯନ୍ତ୍ର ରହିଛି କି, ସିଗ୍ନାଲ ପ୍ରୋବ୍ଲେମ କଥା ମଧ୍ୟ ଆଲୋଚନା ହେଉଛି। ୟାକୁ ନେଇ ମଧ୍ୟ ତଦନ୍ତ କରିବ ସିବିଆଇର ଏଇ 10 ଜଣିଆ ଟିମ୍। କାରଣ କାଲି ଲୋକ ପାଇଲଟ, ଆସିଷ୍ଟାଣ୍ଟ ଲୋକ ପାଇଲଟଙ୍କ ବୟାନ ରେକର୍ଡ କରାଯାଇଛି। ଆଉ ସେମାନେ କହିବା କଥା ହେଲା କି ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଥିଲା, ତା ସତ୍ତ୍ୱେ ମଧ୍ୟ ଏ ଦୁର୍ଘଟଣା କିଭଳି ଘଟିଲା, କାହିଁକି ଘଟିଲା, ଏସବୁକୁ ନେଇ ତଦନ୍ତ ଆରମ୍ଭ ହେବ। ଗତକାଲି ଗ୍ରାଉଣ୍ଡ ଜିରୋରେ ରେଲୱେ ସେଫ୍ଟି କମିଶନର ପ୍ରାଥମିକ ତଦନ୍ତ କରିଥିଲେ। ବାହାନଗା ଟ୍ରେନ୍ ଦୁର୍ଘଟଣାସ୍ଥଳରେ ରେଲୱେ ସେଫ୍ଟି କମିଶନର ଶୈଳେଶ ପାଠକ ଅନୁଧ୍ୟାନ କରିଥିଲେ। ସେହିପରି ଲୋକ ପାଇଲଟ, ଆସିଷ୍ଟାଣ୍ଟ ଲୋକ ପାଇଲଟଙ୍କ ମଧ୍ୟ ବୟାନ ରେକର୍ଡ କରାଯାଇଛି। ଦୃଶ୍ୟ ଦେଖୁଛନ୍ତି, ସିବିଆଇର ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ବାହାନଗାରେ। ଟ୍ରେନ୍ ଦୁର୍ଘଟଣାସ୍ଥଳରେ ଅନୁଧ୍ୟାନ ମଧ୍ୟ କରୁଛନ୍ତି ତଦନ୍ତକାରୀ ଟିମ୍। 10 ଜଣିଆ ଟିମ୍ ମେମ୍ବର ବର୍ତ୍ତମାନ ସେଠି ପହଞ୍ଚିଲା ପରେ ବିଭିନ୍ନ ଦିଗକୁ ନେଇ ସେମାନେ ତଦନ୍ତ କରିବେ। ଦୁର୍ଘଟଣା ପଛରେ ଅପରାଧିକ ଷଡ଼ଯନ୍ତ୍ର ରହିଛି କି, ସେ ସବୁର ତଦନ୍ତ କରିବ ବର୍ତ୍ତମାନ ସିବିଆଇ ଟିମ୍। ସିବିଆଇର ଏ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଉ ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। କେମିତି ଓ କେଉଁ ପରିସ୍ଥିତିରେ ଏଡ଼େ ବଡ଼ ଦୁର୍ଘଟଣା ଘଟିଲା, ଯେଉଁ ଦୁର୍ଘଟଣାରେ ଅନେକ ଲୋକଙ୍କର ଜୀବନ ଯାଇଛି। ଏବେ ମଧ୍ୟ ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ଶବ ଚିହ୍ନଟ ପ୍ରକ୍ରିୟା ମଧ୍ୟ ଜାରି ରହିଛି। କିନ୍ତୁ ଆ ପଛର କାରଣ କ'ଣ? ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ସିବିଆଇ ଟିମ୍ ପହଞ୍ଚିଛନ୍ତି। ବିଭିନ୍ନ ଦିଗକୁ ନେଇ ସେମାନେ ତଦନ୍ତ କରିବେ। ବେଶ ଗୁରୁତ୍ୱ ରଖୁଛି ବର୍ତ୍ତମାନ ସମୟରେ, ଯେତେବେଳେ ସିବିଆଇ ଟିମ୍ ପହଞ୍ଚୁଛି, ପଛର ଷଡ଼ଯନ୍ତ୍ର ରହିଛି ବା ମନୁଷ୍ୟକୃତ ଏ ଆକ୍ସିଡେଣ୍ଟ ଥିଲା କି, ସିଗ୍ନାଲ ଯଦି ଦିଆଯାଇଥିଲା, କାହିଁକି ସିଗ୍ନାଲ ସତ୍ତ୍ୱେ ମଧ୍ୟ ଏ ଦୁର୍ଘଟଣା ଘଟିଲା, ବିଭିନ୍ନ ଦିଗ ରହିଛି। ସେ ସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ କରାଯିବ। କାରଣ ଇଏ ଗୋଟେ ବଡ଼ ଲେସନ୍, ଯଦି ଏମିତି ଗୋଟେ ଘଟଣା ଘଟିଲା ଆଗକୁ ନ ଘଟୁ, ଯାହାକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ କରାଯିବ। ପ୍ରକୃତ ତଥ୍ୟ ସାମ୍ନାକୁ ଆସିବା ଦରକାର ଆଉ ଏମିତି ଘଟଣା ଆଗକୁ ନ ଘଟୁ, ୟା ଉପରେ ମଧ୍ୟ ଧ୍ୟାନ ଦେବା ଦରକାର। ଯେତେବେଳେ ଗ୍ରାଉଣ୍ଡ ଜିରୋରେ ସିବିଆଇ ଟିମ୍ ପହଞ୍ଚୁଛନ୍ତି, ଯାହା କୁହାଯାଉଛି କି ମୁଖ୍ୟତଃ ଗୋଟେ ଦିଗ ରହୁଛି, ପ୍ରକୃତରେ ଏଇ ଦୁର୍ଘଟଣା ଘଟିଲା କାହିଁକି, ଦୁର୍ଘଟଣା ପଛରେ କିଛି ଅପରାଧିକ ଷଡ଼ଯନ୍ତ୍ର ରହିଛି କି, ଯଦି ଅପରାଧିକ ଷଡ଼ଯନ୍ତ୍ର ରହିଛି ଆ ପଛରେ କିଏ ରହିଛି, ମାଷ୍ଟର ମାଇଣ୍ଡ କିଏ, ଏସବୁ କଥାକୁ ନେଇ ବର୍ତ୍ତମାନ ଖୋଳତାଡ଼ କରିବ ସିବିଆଇର ଟିମ୍। ବର୍ତ୍ତମାନ ବାହାନଗାରେ ସିବିଆଇ ଟିମ୍ ପହଞ୍ଚି ସାରିଛି। ଟ୍ରେନ୍ ଦୁର୍ଘଟଣାସ୍ଥଳରେ ଅନୁଧ୍ୟାନ ମଧ୍ୟ ଆରମ୍ଭ କରିଛି ସିବିଆଇ ଟିମ୍। 10 ଜଣିଆ ଟିମ୍ ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବ। ଦୁର୍ଘଟଣାସ୍ଥଳରେ ସିବିଆଇର 10 ଜଣିଆ ଟିମ୍, ଅନେକ କଥା ରହୁଛି ବା ଆକୁ ନେଇ ଆଲୋଚନା କରାଯାଉଛି। ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ, ଆମ ରିପୋର୍ଟର ଦେଖୁଥିଲେ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଥାଇପାରେ, ଯାହାକୁ ନେଇ ମଧ୍ୟ ଆଲୋଚନା ହେଉଛି। ଏସବୁ ଦିଗକୁ ନେଇ ବର୍ତ୍ତମାନ ସିବିଆଇ ଟିମ୍ ତଦନ୍ତ ଆରମ୍ଭ କରିବ। ତେବେ କାଲି ମଧ୍ୟ ଆମେ ଦେଖିଥିଲୁ, ଗ୍ରାଉଣ୍ଡ ଜିରୋରେ ରେଲୱେ ସେଫ୍ଟି କମିଶନର ପହଞ୍ଚିଥିଲେ, ପ୍ରାଥମିକ ତଦନ୍ତ ମଧ୍ୟ କରିସାରିଥିଲେ। ଲୋକ ପାଇଲଟ ଓ ଆସିଷ୍ଟାଣ୍ଟ ଲୋକ ପାଇଲଟଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ଏହି ପରିସ୍ଥିତିରେ ବର୍ତ୍ତମାନ ସିବିଆଇ ପୁରା ଘଟଣାକୁ ନେଇ ତଦନ୍ତ କରିବ। ତେଣୁ ବାହାନଗାରେ ବର୍ତ୍ତମାନ ସିବିଆଇର ଏ ଟିମ୍ ପହଞ୍ଚି ସାରିଛି, 10 ଜଣିଆ ମେମ୍ବର ପହଞ୍ଚି ସାରିଛନ୍ତି। ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ ରହିଛି କୁହାଯାଏ।